କେଉଁ ପ୍ରାଣୀର ତିନୋଟି ହୃତ୍ପିଣ୍ଡ ଅଛି? ଅପସନ୍ ଏ ବେଙ୍ଗ, ଅପସନ୍ ବି କଟଲ ଫିସ୍, ଅପସନ୍ ସି ମାଛ ଏବଂ ଅପସନ୍ ଡି ଚିଙ୍ଗୁଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଟଲ ଫିସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ରାତିରେ ମଧ୍ୟ ଇନ୍ଦ୍ରଧନୁ ଦେଖାଯାଏ? ଅପସନ୍ ଏ ହାୱାଇ ଦ୍ୱୀପ, ଅପସନ୍ ବି ପାରାଦୀପ, ଅପସନ୍ ସି ଶ୍ରୀଲଙ୍କା ଏବଂ ଅପସନ୍ ଡି ଏଭରେଷ୍ଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାୱାଇ ଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, ଶହୀଦ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜୁନ୍ ମାସ 18 ତାରିଖ, ଅପସନ୍ ବି ଜାନୁଆରୀ ମାସ 26 ତାରିଖ, ଅପସନ୍ ସି ଜାନୁଆରୀ ମାସ 30 ତାରିଖ ଏବଂ ଅପସନ୍ ଡି ସେପ୍ଟେମ୍ବର ମାସ 2 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାନୁଆରୀ ମାସ 30 ତାରିଖ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଔଷଧରେ କୁଷ୍ଠରୋଗ ଭଲ ହୁଏ? Option A MDT, option B CBD, option C NBT ଏବଂ ଅପସନ୍ ଡି ଆସ୍ପିରିନ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ NDT। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଏ? ଅପସନ୍ ଏ ଶୁକ୍ର, ଅପସନ୍ ବି ମଙ୍ଗଳ, ଅପସନ୍ ସି ବୃହସ୍ପତି ଏବଂ ଅପସନ୍ ଡି ବୁଧ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, ଲହୁଣୀ, ଘିଅ, ତେଲ ଆଦି କେଉଁ ଜାତୀୟ ଖାଦ୍ୟ ଅଟେ? ଅପସନ୍ ଏ ସ୍ନେହସାର, ଅପସନ୍ ବି ଶ୍ୱେତସାର, ଅପସନ୍ ସି ପୃଷ୍ଟିସାର ଏବଂ ଅପସନ୍ ଡି ଧାତୁସାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍ନେହସାର। ପରବର୍ତ୍ତୀ ପ୍ରଶ୍ନ, ଲାଲି ଓ ସବୁଜ ରଙ୍ଗ ମିଶିଲେ କେଉଁ ରଙ୍ଗ ହୁଏ? ଅପସନ୍ ଏ ସବୁଜ, ଅପସନ୍ ବି ନୀଳ, ଅପସନ୍ ସି ଲାଲି ଏବଂ ଅପସନ୍ ଡି ହଳଦିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହଳଦିଆ। ପରବର୍ତ୍ତୀ ପ୍ରଶ୍ନ, ବାୟୁ ପ୍ରଦୂଷଣ ହେଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ଜ୍ୱର, ଅପସନ୍ ସି ଶ୍ୱାସ ଏବଂ ଅପସନ୍ ଡି କାଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ୱାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଶତକଡ଼ା କେତେ ଭାଗ ଜଙ୍ଗଲ ଦ୍ୱାରା ଆବୃତ? ଅପସନ୍ ଏ 32.38%, ଅପସନ୍ ବି 33.38%, ଅପସନ୍ ସି 31.38% ଏବଂ ଅପସନ୍ ଡି 34.38%। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 31.38%। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାର କେବେ ସାର୍ବଜନୀନ ଟୀକାକରଣ କାର୍ଯ୍ୟ ଆରମ୍ଭ କରିଥିଲେ? ଅପସନ୍ ଏ 1997 ମସିହା, ଅପସନ୍ ବି 1998 ମସିହା, ଅପସନ୍ ସି 1999 ମସିହା ଏବଂ ଅପସନ୍ ଡି 2000 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1997 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଲାଞ୍ଜ କଟିଗଲା ପରେ ମଧ୍ୟ ରକ୍ତ ବାହାରେ ନାହିଁ? ଅପସନ୍ ଏ ମୂଷା, ଅପସନ୍ ବି ଝିଟିପିଟି, ଅପସନ୍ ସି ବିଲେଇ ଏବଂ ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଝିଟିପିଟି। ପରବର୍ତ୍ତୀ ପ୍ରଶ୍ନ, କଳା ପତାକା କାହାର ପ୍ରତୀକ? ଅପସନ୍ ଏ ଯୁଦ୍ଧ, ଅପସନ୍ ବି ଶାନ୍ତି, ଅପସନ୍ ସି ବିପଦ ଏବଂ ଅପସନ୍ ଡି ପ୍ରତିବାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରତିବାଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଆଦୌ ପହଁରି ପାରେ ନାହିଁ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଗାଈ, ଅପସନ୍ ସି ଓଟ ଏବଂ ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଟ। ପରବର୍ତ୍ତୀ ପ୍ରଶ୍ନ, ଗରଜିଲା ମେଘ ଡ୍ୟାସ୍ ନାହିଁ। ଅପସନ୍ ଏ ହରସେ, ଅପସନ୍ ବି ବରସେ, ଅପସନ୍ ସି ଉଜୁଡ଼େ ଏବଂ ଅପସନ୍ ଡି ପରତେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବରସେ। ଗରଜିଲା ମେଘ ବରସେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଅଭାବରେ ଡ୍ୟାସ୍ ନଷ୍ଟ। ଅପସନ୍ ଏ ସ୍ୱଭାବ, ଅପସନ୍ ବି ସମ୍ପତ୍ତି, ଅପସନ୍ ସି ପ୍ରକୃତି ଏବଂ ଅପସନ୍ ଡି ପରମ୍ପରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସ୍ୱଭାବ। ଅଭାବରେ ସ୍ୱଭାବ ନଷ୍ଟ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତରଟିକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ରହିଛି, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଅପସନ୍ ଏ ସମ୍ବାଦ, ଅପସନ୍ ବି ସମାଜ, ଅପସନ୍ ସି ଉତ୍କଳ ଦୀପିକା ଏବଂ ଅପସନ୍ ଡି ଉତ୍କଳ ଦର୍ପଣ। ଏହାର ଉତ୍ତରଟିକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଧନ୍ୟବାଦ।
Subscribe now and press the bell icon. Never miss an update.